ମୋଟଙ୍ଗା ରେ ଯୁବକଙ୍କୁ ହାଣି ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ଗଲେ ଜେଲ୍। ଯୁବକଙ୍କୁ ହାଣି ହତ୍ୟା ମାମଲାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ପ୍ରକାଶ ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହ 5 ଜଣଙ୍କୁ ଅଟକ ରଖି ଜେରା କରିଛି ପୋଲିସ। କମ୍ପାନୀର ଠିକା କାମ, ନିର୍ବାଚନ ଶତ୍ରୁତାଙ୍କୁ ନେଇ ଏ ହତ୍ୟାକାଣ୍ଡ ହୋଇଥିବାର ପ୍ରଥମେ ତଦନ୍ତରେ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିରେ ଏକାଧିକ ବ୍ୟକ୍ତି ସାମିଲ ଅଛନ୍ତି। ଗ୍ରାମରେ ଏବେ ମଧ୍ୟ ଚାପ ଉତ୍ତେଜନା ରହିଛି, ଯାହାଫଳରେ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି ରହିଛି। ସୂଚନା ଥାଉ କି, ଗତ ଶନିବାର ରାତିରେ ଦୋଳ ଉତ୍ସବ ପାଳନ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ବିକାଶ ନାୟକଙ୍କୁ ଗାଁ ଦାଣ୍ଡରେ ହାଣି ହତ୍ୟା କରାଯାଇଥିଲା। ସଦର ବ୍ଲକରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।